ରାଜ୍ୟର ଦୁଇଟା ଆଇନ ଚଳିବ ନା।
ଯେଉଁଭଳି ଭାବରେ ଆଜି ହେଇଛି, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ମୋଦି ଏବଂ ଶାହାଙ୍କୁ ବିରୋଧ କରାଯାଉଛି ଏବଂ ରାଜ୍ୟପାଳଙ୍କ ପୁଅକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ତା ପ୍ରତିବାଦରେ ଆଜି ଆମେ ମୋଦିଙ୍କୁ ଜବାବ ମାଗୁଛୁ, ତାଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଏବଂ ଯେଉଁ କହିଥିଲେ ଚିଟଫଣ୍ଡ ଟଙ୍କା 3 ମାସ ଭିତରେ ଫେରସ୍ତ ହେବ, ଏପର୍ଯ୍ୟନ୍ତ ଫେରସ୍ତ ହୋଇପାରିଲା ନାହିଁ। ଏବଂ ଯୁବକମାନଙ୍କୁ ଯେଉଁ ଚାକିରି କହିଥିଲେ, ତ ଏପର୍ଯ୍ୟନ୍ତ ଯୁବକମାନଙ୍କୁ ମଧ୍ୟ ଚାକିରି ନାହିଁ। ସେଇ ପ୍ରତିବାଦରେ ଆଜି ଯୁବ କଂଗ୍ରେସ ମୋଦିଙ୍କୁ ଜବାବ ମାଗିବାକୁ ଆଜି ଯୁବ କଂଗ୍ରେସ ପକ୍ଷରୁ ଲୋକସଭା ଭବନ ଆଡ଼େ ଆମେ ଯାଉଛୁ ଏବଂ ଜବାବ ମାଗିବୁ। ଯଦି ନ କରାଯାଏ ଏବଂ ମୋଦି ଯେଉଁ ଆଦାନୀକି ଆଣି ଓଡ଼ିଶାରେ ଯେଉଁ ଖଣି ପାଣି ଏବଂ ଆମର ଯେଉଁ ବନ୍ଦର ମାନେ ବିକିଦେବାକୁ ଚାହୁଁଛନ୍ତି, ତାହା ଆମେ କେବେ ବରଦାସ୍ତ କରିବୁ ନାହିଁ। ଯୁବ କଂଗ୍ରେସ ସର୍ବଦା ବିରୋଧ କରିବ ଏବଂ ଅମିତ ଶାହା ମୋଦିଙ୍କୁ ଓଡ଼ିଶାରେ ଆଗାମୀ ଦିନରେ ଯଦି ନ ତାକୁ ଜୋରଦାର ବିରୋଧ କରାଯିବ।
ଗୋଟେ କଥା ହଉଛି, ଯେହେତୁ ଆଜି ଡିଜି ସମ୍ମିଳନୀ, ଆଇଜିପି ସମ୍ମିଳନୀ ଚାଲିଛି, କିନ୍ତୁ ଏହି ସମୟରେ ଆପଣ ବିରୋଧ କରିବା ଇଏ ତ
ଦେଖନ୍ତୁ, ଆମେ ଡିଜି ସମ୍ମିଳନୀକୁ ସ୍ୱାଗତ କରୁଛୁ ଏବଂ ମୋଦି ଅମିତ ଶାହାଙ୍କୁ ଆମେ ବିରୋଧ କରୁଛୁ। ଏଠି ବିଜେପିର ଦୁଇଟା ଆଇନ, ଗୋଟେ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ଆଇନ ରଖୁଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ? ଲିକୁ ସାହୁ ଗଭର୍ଣ୍ଣରଙ୍କ ପୁଅ ବବି ଦାସଙ୍କ ଭାଇକି ଯଦି ଗିରଫ ହେଇପାରୁଛି, ଲିକୁ ସାହୁ ଯେଉଁ କେସ୍ ହେଇଥିଲା ତାକୁ ଯଦି ଗିରଫ ହେଇପାରୁଛି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା କହି ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ କ'ଣ ପାଇଁ ଗଭର୍ଣ୍ଣରଙ୍କ ପୁଅକୁ ଗିରଫ କରାଯାଏ, ତା ପ୍ରତିବାଦରେ ଆଜି ଆମେ ଯୁବ କଂଗ୍ରେସ ପକ୍ଷରୁ ଜବାବ ମାଗୁଛୁ।
Narendra Modi go back. ରାଜ୍ୟର ଦୁଇଟା ଆଇନ ଚଳିବ ନା। ରାଜ୍ୟର ଦୁଇ
मोदी शाह चोर है।
अरे गली गली में शोर है।
मोदी शाह चोर है।
अरे Narendra Modi go back.
Go back, go back.
अरे Narendra Modi go back.
Go back, go back. अरे अदानी दलाल नरेंद्र मोदी go back, go back.
अरे मोदी तेरी तानाशाही नहीं चलेगी।
नहीं चलेगी, नहीं चलेगी।
अरे गली गली में शोर है।
मोदी शाह चोर